ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ମୋ ଏଠାରେ ଠାକୁରଙ୍କ ଦ୍ୱାରୁ ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ଏ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଆପଣମାନେ ଛୋଟିଆ ଲାଇକ୍ଟିଏ ସୁନିଶ୍ଚିତ ଦେବେ। ଚାଲନ୍ତୁ, ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ଏମିତି ଜାଗାକୁ ଆସିଛୁ, ମୋ ଏକା ନୁହଁ, ରାଧିକା ମଧ୍ୟ ଆସିଛନ୍ତି। ଦେଖନ୍ତୁ, ରାଧିକା ବସିଛନ୍ତି। ଆମେ ଆସିଛୁ, ଦେଖିପାରୁଛନ୍ତି, ଏସବୁ ବାଉଁଶ କଟା ହେଇଥିଲା ଆଉ ତାକୁ ନେବା ପାଇଁ ଆସିଛୁ। ଆର ସାଇଡ଼୍ରେ ତିନିଟା ବାଉଁଶ ନେବା ପାଇଁ ଆସିଛୁ। ଆଉ ରାଧିକା ଏତେ ବଡ଼ ବାଉଁଶ ନେଇପାରିବେନି, ସେ ମନା କରୁଛନ୍ତି। ତମେ ନେଇପାରିବନି? ସେ ନେଇପାରିବେନି। ହଉ, ବାଉଁଶ କେମିତି ଯିବ, କି ପ୍ରକାର ଆମେ ତିନିଟା ବାଉଁଶ ନେବୁ, ଆପଣ ସୁନିଶ୍ଚିତ ଦେଖିବେ। କେମିତି ରାଧିକା କଟରି କୋରାଡ଼ି ଧରିଛନ୍ତି। ଏବେ ରାଧିକା ପୁରା ପେଣ୍ଟିଂ ହୋଇଯାଉଛନ୍ତି। ଏବେ ସେ ଗାମୁଛା ମୋ ପାଖରେ ନେଲେ, ମଥାରେ ଚୁମଡ଼ା କରିଲେ। ଏବେ ସେ ବାଉଁଶ ମୁଣ୍ଡେଇବେ। ଦେଖନ୍ତୁ, ସେ କେମିତି ଏତେ ଲମ୍ବା ବାଉଁଶ କେମିତି ମଥା ଉପରକୁ ଦେଲେ, ନେଇପାରୁଛନ୍ତି କି ନାହିଁ ଦେଖନ୍ତୁ। ପାରିବ? କେମିତି ହଲି ଯାଉଛନ୍ତି। ମଥା ଦମ୍ଭ କର, ମଥା ଦମ୍ଭ କର। ଓ, ଧୀରେ ଧୀରେ ହେଲା, ମଝାମଝି ପାରିବ? ଆଉ ଟିକେ ପଛକୁ ଆସ, ପଛକୁ, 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 ପଛକୁ। ହବ, ହବ। ଦେଖନ୍ତୁ, ରାଧିକା କେମିତି ତାଙ୍କ ମଥା ଟଳ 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 ହେଉଛି। ଏତେ ଲମ୍ବା ବାଉଁଶ ଆଉ ନେବା ପାଇଁ ଟିକେ କଷ୍ଟକର ହେଉଛି। ପାରିବ? ହଉ, କଟିଟା ଦେଉଛି। ଏବେ ହେଉଛି ମୋ ପାଳି। ଦେଖିପାରୁଛନ୍ତି କେତେ ବଡ଼ ବାଉଁଶ, ମୁଁ କାନ୍ଧେଇ ନେବି, କୁରାଢ଼ି ମଧ୍ୟ ଧରିବି।